ଶୁଖା ଚିଙ୍ଗୁଡ଼ି ନେଇଛି, ତାକୁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି। ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ତେଲ ଦେଇ ନବା, ଚିଙ୍ଗୁଡ଼ିକି ଦେଇ ନବା, ଭଲ ଭାବରେ ଭାଜି ନବା। ଚିଙ୍ଗୁଡ଼ି ଶୁଖୁଆଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ତେଲ ଦେଇନେବି, ଜିରା, କଞ୍ଚା ଲଙ୍କା ଦେଇନେବି। ଫୁଟିଗଲାଣି, ଏବେ ପିଆଜ ଦେଇନେବି। ପିଆଜକୁ ଟିକେ ଭାଜି ନେବା। ପିଆଜଟି ଆମର ଟିକେ ଭାଜି ହୋଇଗଲାଣି। ଟମାଟୋ ଦେଇନେବା। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡର ମିକ୍ସ କରିକି ଭାଜି ନେବା ମସଲାକୁ। ଏବେ ଆମେ ଭାଜିଥିବା ଚିଙ୍ଗୁଡ଼ି ଶୁଖୁଆକୁ ଦେଇନେବା, ମିକ୍ସ କରିନେବା। 2ରୁ 3 ମିନିଟ୍ ଟିକେ ମସଲା ସହିତ କଷି ନେବା। ଭାଜି ହୋଇଗଲାଣି। ଏବେ ଏଥିରେ ଗରମ ମସଲା ଗୁଣ୍ଡ ଦେଇ ନେବା, ପତ୍ର ମିକ୍ସ କରିନେବା। ହୋଇଗଲା ଚିଙ୍ଗୁଡ଼ି ଶୁଖୁଆ ଭଜାଟି।